ରାଜ୍ୟରେ ଶିକ୍ଷକ ଅଭାବକୁ ଦୂର କରିବାକୁ ମୟୂରଭଞ୍ଜରେ ଆରମ୍ଭ ହୋଇଛି ଟିଚ୍ ମୟୂରଭଞ୍ଜ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ବିଭିନ୍ନ ସ୍କୁଲରେ ଶିକ୍ଷାଦାନ ପାଇଁ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଶିକ୍ଷା ବିଭାଗର ଛାତ୍ରଛାତ୍ରୀ। ବିନା ପାରିଶ୍ରମିକରେ ପାଠ ପଢ଼ାଇବାର ଦାୟିତ୍ୱ ତୁଲାଇବାକୁ ସେମାନେ ସଂକଳ୍ପ ନେଇଛନ୍ତି।
ଜୀବଜଗତ ଉପରେ ଯଦି ପଡ଼େ କ'ଣ ହୁଏ ନା କ୍ୟାନ୍ସର ଭଳି ରୋଗ, ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ବୁଝିହେଲା?
ସ୍କୁଲରେ ଚାଲିଛି ପାଠପଢ଼ା। ଛାତ୍ରଛାତ୍ରୀଙ୍କୁ କୌଣସି ଶିକ୍ଷକ ପାଠ ପଢ଼ାଉନାହାନ୍ତି, ପଢ଼ାଉଛନ୍ତି ଜଣେ ଜଣେ ଛାତ୍ରଛାତ୍ରୀ। ଏଭଳି ଅଭିନବ ପ୍ରୟାସକୁ ହାତକୁ ନେଇଛନ୍ତି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଶିକ୍ଷା ବିଭାଗର ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷାଦାନକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ସାଜିଛନ୍ତି ଶିକ୍ଷକ। ଟିଚ୍ ମୟୂରଭଞ୍ଜ କାର୍ଯ୍ୟକ୍ରମ ମାଧ୍ୟମରେ ଏଭଳି ପ୍ରୟାସ କରିଛନ୍ତି ଏମାନେ। ରାଜ୍ୟର ଉଚ୍ଚ ପ୍ରାଥମିକ ସ୍କୁଲମାନଙ୍କରେ ଶିକ୍ଷକ ଅଭାବ ଲାଗି ରହିଛି। ଏଥିପାଇଁ ବିନା ପାରିଶ୍ରମିକରେ ଶିକ୍ଷକ ଦାୟିତ୍ୱ ତୁଲାଇବାକୁ ଏମାନେ ସଂକଳ୍ପ ନେଇଛନ୍ତି।
ବହୁତ କିଛି ସ୍କୁଲରେ ଏମିତି ସ୍କୁଲ ଅଛି ଯେଉଁଠିକି ମାନେ ଉଚିତ ପରିମାଣରେ ଶିକ୍ଷକମାନେ ନାହାନ୍ତି। ଆମର ଟ୍ରେଣ୍ଡ ପିଲାମାନେ B.Ed, M.Ed ଆଉ ଶିକ୍ଷା ବିଭାଗର ଛାତ୍ରଛାତ୍ରୀମାନେ ଯାଇକି ନିଜର ସ୍ୱଇଚ୍ଛାରେ ଏବଂ ନିଜ ଖର୍ଚ୍ଚରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଯାହାକି ଆମେ ଭାବୁଛୁ ମୟୂରଭଞ୍ଜ ଜିଲ୍ଲାକୁ ଅଗ୍ରଗତିରେ ଏକ ସହାୟକ ହେବ।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଗୋଟେ ଆଦିବାସୀ ବହୁଳ ଜାଗା, ସେଥିରେ ସଫିସିଏଣ୍ଟ ଆଡିକୁଏଟ୍ ଟିଚର ଆଭେଲେବଲ୍ ନାହାନ୍ତି। ତ ସେ ଆଡିକୁଏଟ୍ ଟିଚରମାନଙ୍କର ଯେଉଁ କମିଟାକୁ ମ୍ୟାନେଜ୍ କରିବା ପାଇଁ ଏଇ ଯେଉଁ ସ୍କୁଲ ଅଫ୍ ଏଜୁକେସନର ପଦକ୍ଷେପ ନିଆଯାଇଛି, ସେଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ।
ଟିଚ୍ ମୟୂରଭଞ୍ଜ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ପ୍ରଦୀପ କୁମାର ଚାନ୍ଦ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 6ଟି ବ୍ଲକର 69ଟି ସ୍କୁଲରେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି।
ଆମମାନଙ୍କୁ ତ ବହୁତ ଏକ୍ସପିରିଏନ୍ସ ଗେନ୍ କରୁଛୁ, ବହୁତ ସାରା ସ୍କୁଲ ଯାଉଛୁ ଆଉ ବହୁତ ସାରା ସ୍କୁଲରେ ଛୁଆମାନଙ୍କୁ ଫେସ୍ କରୁଛୁ, ବହୁତ ଭଲ ହେଉଛି।
ଏହାଦ୍ୱାରା ଯେଉଁ ସ୍କୁଲରେ ଟିଚର କମ୍ ଅଛନ୍ତି ସେ ଟିଚରମାନଙ୍କୁ ସହାୟତା ମିଳୁଛି, ପିଲାମାନଙ୍କର ପାଠପଢ଼ା ଠିକ୍ରେ ହେଉଛି, ପିଲାମାନେ ଉପକୃତ ହେଉଛନ୍ତି। ଆଉ ଏହାଦ୍ୱାରା ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଲିଟରେସି ରେଟ୍ ଟିକେ କମିଛି ତା ଦ୍ୱାରା ବଢ଼ିବ। ଯାହା ଯାହା କାମ କରିଛୁ ସମସ୍ତ ଯେତେ କନସର୍ନ ବଡି ସମସ୍ତଙ୍କୁ ଆମେ ଚିଠି ଦେଇଛୁ, ୱିଥ୍ ପ୍ରାୟର ପରମିସନ୍ ଆମେ ଏ ପ୍ରୋଗ୍ରାମ ଆରମ୍ଭ କରିଛୁ।
ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଜିଲ୍ଲା ପ୍ରଶାସନର ସହାୟତାରେ ଟିଚ୍ ମୟୂରଭଞ୍ଜ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।